Good morning Odisha. ଆଜି ଅଗଷ୍ଟ 9 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଜି 9.75 କୋଟି କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ନବମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କୃଷକଙ୍କ ଖାତାକୁ 2000 ଟଙ୍କା କିସ୍ତି ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ସୋମବାର ଅର୍ଥାତ୍ ଅଗଷ୍ଟ 9ରେ ଜାରି କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅର୍ଥାତ୍ ଅଗଷ୍ଟ 9 ତାରିଖ ଅପରାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 9.75 କୋଟିରୁ ଅଧିକ ଲାଭାର୍ଥୀଙ୍କ ଆକାଉଣ୍ଟକୁ 19,500 କୋଟି ଟଙ୍କାରୁ ଅଧିକ ଧନରାଶି ପଠାଇବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଇ ଗଭ୍ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲରେ ଏହାର ସୂଚନା ଦିଆଯାଇଛି। ନମ୍ବର 2, ଏଣିକି ହ୍ୱାଟ୍ସଆପ୍ରେ ମିଳିବ ମହାମାରୀ ସାର୍ଟିଫିକେଟ୍, ଘୋଷଣା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ମହାମାରୀ ସାର୍ଟିଫିକେଟ୍। ମହାମାରୀ ଟିକା ନେଇଥିବା ବ୍ୟକ୍ତିମାନେ ଏଣିକି ହ୍ୱାଟ୍ସଆପ୍ ଜରିଆରେ ପାଇପାରିବେ ମହାମାରୀ ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ହ୍ୱାଟ୍ସଆପ୍ରେ 9013151515 ନମ୍ବରକୁ ସେଭ୍ କରନ୍ତୁ। ଏହାପରେ COVID certificate ଲେଖି ପଠାନ୍ତୁ। କିଛି ସେକେଣ୍ଡ ମଧ୍ୟରୁ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ସେହି ଓଟିପିକୁ ଦେବାର କିଛି ସେକେଣ୍ଡ ମଧ୍ୟରେ ମୋବାଇଲ ହ୍ୱାଟ୍ସଆପକୁ ଭ୍ୟାକ୍ସିନ୍ ଦେଇଥିବା ସାର୍ଟିଫିକେଟ୍ ଚାଲିଆସିବ। ନମ୍ବର 3, ରେଡ୍ ଲିଷ୍ଟରୁ ହଟିଲା ଭାରତ। ବ୍ରିଟେନ ଯାଉଥିବା ଭାରତୀୟ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ପ୍ରତିବନ୍ଧକ କୋହଳ କଲେ ବ୍ରିଟେନ ସରକାର। ଏବେ ବ୍ରିଟେନ ଯାଉଥିବା ସମସ୍ତ ଭାରତୀୟ ଯାତ୍ରୀଙ୍କୁ ଆଉ 10 ଦିନ ଯାଏ ହୋଟେଲରେ ଆଇସୋଲେସନରେ ରହିବାକୁ ପଡ଼ିବ ନାହିଁ। ଏନେଇ ରବିବାର ଡିଏଚ୍ଏସ୍ଏସ୍ସି ସୂଚନା ଦେଇଛି। ସେହିପରି ରେଡ୍ ଲିଷ୍ଟରୁ ଭାରତକୁ ହଟାଇ ଦିଆଯାଇଛି। ରେଡ୍ ଲିଷ୍ଟରୁ ହଟାଇ ଏବେ ଭାରତକୁ ଏମ୍ବର ଲିଷ୍ଟରେ ସାମିଲ କରାଯାଇଛି। ଏହି ତାଲିକାରେ ବ୍ରିଟେନ ଆସିବା ପୂର୍ବରୁ ଏବଂ ପରେ ସମସ୍ତେ ଭାରତୀୟଙ୍କୁ ଦୁଇଥର ମହାମାରୀ ଟେଷ୍ଟ କରିବାକୁ ପଡ଼ିବ। ଏଥିସହ ବିମାନ ବନ୍ଦରରେ ହିଁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ବ୍ରିଟେନରେ ପହଞ୍ଚିବା ପରେ ଯାତ୍ରୀମାନେ ଫର୍ମରେ ଯେଉଁ ସ୍ଥାନରେ ରହିବାକୁ ଉଲ୍ଲେଖ କରିଥିବେ, ସେହି ସ୍ଥାନରେ ହିଁ 10 ଦିନ ଯାଏଁ ଆଇସୋଲେସନରେ ରହିବାକୁ ହେବ। ନମ୍ବର 4, ଅଧିକ ପ୍ରଭାବଶାଳୀ କୋଭାକ୍ସିନ୍ ଓ କୋଭିସିଲ୍ଡ ମିକ୍ସ ଡୋଜ୍। ମହାମାରୀ ରୋଗୀଙ୍କଠାରେ ଅଧିକ ଫଳପ୍ରଦ ହେଉଛି ମିକ୍ସ ଡୋଜ୍। ସ୍ୱଦେଶୀ ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡର ମିକ୍ସ ଡୋଜ୍ ମହାମାରୀରୁ ଅଧିକ ସୁରକ୍ଷିତ ଦେଉଛି। ମିକ୍ସ ଡୋଜ୍ ଦେହରେ ଆଣ୍ଟିବଡିକୁ ବୃଦ୍ଧି କରିପାରିବ ବୋଲି ଆଇସିଏମ୍ଆର୍ ଦାବି କରିଛି। ଆଇସିଏମ୍ଆର୍ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ଭାରତରେ ତିଆରି କୋଭିସିଲ୍ଡ ଓ କୋଭାକ୍ସିନ୍ ମିକ୍ସ ଡୋଜ୍କୁ ନେଇ ଏକ ଅଧ୍ୟୟନ କରାଯାଇଥିଲା। ଏଥିରୁ ଭଲ ପରିଣାମ ସାମ୍ନାକୁ ଆସିଛି। ନମ୍ବର 5, ଦିଲ୍ଲୀ ବିମାନ ବନ୍ଦର ଉପରେ ବୋମା ମାଡ଼ର ଧମକ। ବୋମା ମାଡ଼ କରି ଉଡ଼ାଇଦେବି ଦିଲ୍ଲୀ ବିମାନ ବନ୍ଦର, ଏଭଳି କିଛି ଆସିଛି ଧମକ। ଦିଲ୍ଲୀ ପୁଲିସକୁ ଏକ ଇମେଲ ଜରିଆରେ ଆତଙ୍କବାଦୀ ସଂଗଠନ ଅଲକାଏଦା ଏଭଳି ଧମକ ଦେଇଛି। ଏହାପରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ ଏକ ଇମେଲ ଆସିଥିଲା। ଏହାର ସବଜେକ୍ଟରେ ଲେଖିଥିଲା, ଆତଙ୍କବାଦୀ ସଂଗଠନ ଅଲକାଏଦା ତରଫରୁ ଆଇଜିଆଇ ବିମାନ ବନ୍ଦର ଉପରେ ବୋମା ମାଡ଼ ଷଡ଼ଯନ୍ତ୍ର। ଏକ ଦମ୍ପତିଙ୍କ ନାଁରେ ଏହି ଧମକ ଆସିଛି। କରଣବୀର ସୁରୀ ଓରଫ ମହମ୍ମଦ ଜାଲାଲ ଏବଂ ତାଙ୍କ ପତ୍ନୀ ଶୈଳୀ ଶାରଦା ଓରଫ ହାସିନା ରବିବାର ଦିନ ସିଙ୍ଗାପୁରରୁ ଭାରତ ଆସୁଛନ୍ତି। ଏ ଦୁହେଁ ଆସନ୍ତା ଦିନରୁ 3 ଦିନ ମଧ୍ୟରେ ବିମାନ ବନ୍ଦରରେ ବୋମା ଲଗାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଇମେଲରେ ଲେଖା ହୋଇଛି। ଏହି ଇମେଲ ଆସିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ନମ୍ବର 6, ମୌସୁମୀ ବିରତି ଆଉ ସପ୍ତାହେ। ଜୁଲାଇ 31 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ମୌସୁମୀ ଟ୍ରଫ୍ ଲାଇନ୍ ଉତ୍ତରାଭିମୁଖୀ ହୋଇ ହିମାଳୟ ପାଦଦେଶରେ ରହିଛି। ତେବେ ପୁନଃ ସକ୍ରିୟ ହେବା ପାଇଁ ମୌସୁମୀକୁ ଆହୁରି ସପ୍ତାହରୁ ଅଧିକ ସମୟ ଲାଗିପାରେ ବୋଲି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଶ୍ରୀ ପଶୁପାଳକ ଆକଳନ ଅନୁଯାୟୀ ଉତ୍ତର ଓଡ଼ିଶା ବ୍ୟତୀତ ରାଜ୍ୟର ଅନେକ ସ୍ଥାନରେ 8ରୁ 12 ତାରିଖ ପର୍ଯ୍ୟନ୍ତ ଦିନରେ ତାପମାତ୍ରା ପୂର୍ବାପେକ୍ଷା ଅଧିକ ରହିବ। ଭୁବନେଶ୍ୱରରେ 9ରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 34ରୁ 35 ଡିଗ୍ରୀ ମଧ୍ୟରେ ରହିବ। 12 ତାରିଖ ଆଡ଼କୁ କିଛି ପରିଚଳନ ଜନିତ ବର୍ଷା ଯୋଗୁଁ ତାପମାତ୍ରା 1ରୁ 2 ଡିଗ୍ରୀ କମିପାରେ। ଅନୁଗୁଳ ସମେତ ସଂଲଗ୍ନ ଅଞ୍ଚଳରେ ମଧ୍ୟ ଅବସ୍ଥା ପ୍ରାୟ ଏକା ଭଳି ରହିବ। ଉପକୂଳ ଗଞ୍ଜାମରେ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 34ରୁ 35 ଡିଗ୍ରୀ ରହିବ। ବଲାଙ୍ଗୀର ଓ ସଂଲଗ୍ନ ଜିଲ୍ଲାରେ 10 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ି 35 ଡିଗ୍ରୀରେ ପହଞ୍ଚିପାରେ। ତେବେ 12 ତାରିଖରେ ବର୍ଷା ହେତୁ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ କମିପାରେ। ନମ୍ବର 7, ଦୁଇ ଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ, ଗୃହ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। ଦୁଇ ଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ ରାଶି। ଦିଲ୍ଲୀରେ ପୂର୍ବତନ ବିଧାୟକ ପେନ୍ସନ ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ 7,500 ବଦଳରେ ସେମାନେ ମାସକୁ 15,000 ଟଙ୍କା ପେନ୍ସନ ପାଇବେ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦିଲ୍ଲୀ ସରକାରଙ୍କ ପ୍ରସ୍ତାବକୁ ଅନୁମତି ଦେଇଛି। ଆଗାମୀ କିଛି ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିୱାସ ଗୋଏଲ କହିଛନ୍ତି ଯେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ 5ରୁ 6 ମାସ ସମୟ ଲାଗିପାରେ, କାରଣ ଏହି ପ୍ରସ୍ତାବ ଦିଲ୍ଲୀ ବିଧାନସଭାରୁ ଅନୁମତି ନେବା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯିବ। ସେଠାରୁ ଅନୁମତି ପାଇବା ପରେ ଏହାକୁ ଦିଲ୍ଲୀ ବିଧାନସଭାକୁ ଅଣାଯିବ। ବିଧାନସଭାରେ ଅନୁମତି ପରେ ଏହା ପୁଣି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ସେଠାରୁ ଅନୁମତି ପାଇବା ପରେ ଏହାକୁ ଅନୁମୋଦନ କରାଯିବ। ନମ୍ବର 8, ମଧ୍ୟପ୍ରଦେଶରେ ବନ୍ୟା ପରିସ୍ଥିତି, ଏଯାବତ୍ 24 ଜଣଙ୍କ ମୃତ୍ୟୁ, 1250 ଗ୍ରାମ ପ୍ରଭାବିତ। ମଧ୍ୟପ୍ରଦେଶରେ ଆସିଥିବା ବନ୍ୟା ହେତୁ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ସୁବେରେ ବନ୍ୟା ଓ ଏଥିସହିତ ଜଡ଼ିତ ଘଟଣା ହେତୁ ଏଯାବତ୍ 24 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ବନ୍ୟା ହେତୁ 1250ଟି ଗ୍ରାମ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ହେତୁ ଗ୍ୱାଲିୟର, ଶିବପୁରୀ, ଗୁନା, ସୟପୁର, ବାତିଆ, ଅଶୋକନଗର, ଭିଣ୍ଡ ଓ ମୁରେନାରେ ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଫସିଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବାୟୁସେନା ଓ ସେନା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଯାବତ୍ 8800 ଲୋକଙ୍କୁ ଉଦ୍ଧାର କରାଯାଇଛି। ସୁବେରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଖାପାଖି 29,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁରେନା, ଶିବପୁରୀ, ଭିଣ୍ଡ, ସୟପୁର ଓ ଅଶୋକନଗରରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ନମ୍ବର 9, ସ୍ୱାଧୀନତା ଦିବସ ପୂର୍ବରୁ ଅନ୍ତରୀକ୍ଷରେ ଇଓଏସ୍ 03 ଉପଗ୍ରହ ନିୟୋଜିତ କରିବ ଭାରତ। ସ୍ୱାଧୀନତା ଦିବସର ପ୍ରସ୍ତୁତି ମଧ୍ୟରେ ଭାରତ ତାର ବହୁ ପ୍ରତୀକ୍ଷିତ ଜିଓ ଇମେଜିଂ ଉପଗ୍ରହ ଜିସେଟ୍କୁ ଅଗଷ୍ଟ 12 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଅଗଷ୍ଟ 12 ତାରିଖରେ ଜିଏସ୍ଏଲ୍ଭି F-10 ମାଧ୍ୟମରେ ପୃଥିବୀ ଉପରେ ନଜର ରଖିପାରୁଥିବା ଏହି ଉପଗ୍ରହକୁ ଲଞ୍ଚ କରିବ। ଏହି ଉପଗ୍ରହର କୋଡ୍ ନାମ ଇଓଏସ୍ 03 ରଖାଯାଇଛି। ଇସ୍ରୋର ସୂଚନା ମୁତାବକ ଏହି ଉପଗ୍ରହ ଲଞ୍ଚ ଅଗଷ୍ଟ 12 ତାରିଖ ସକାଳ 5ଟା 43 ମିନିଟ୍ରେ କରାଯିବ। ଅନ୍ୟପଟେ ପାଣିପାଗର ସ୍ଥିତି ଉପରେ ସମୟ ନିର୍ଘଣ୍ଟ ବଦଳିପାରେ ବୋଲି କୁହାଯାଉଛି। ଏହା ଏକ ଅତ୍ୟାଧୁନିକ ଉପଗ୍ରହ ହୋଇଥିବା ବେଳେ ଏହି ଉପଗ୍ରହକୁ ଜିଏସ୍ଏଲ୍ଭି F-10 ମହାକାଶ ଯାନ ଜରିଆରେ ପୃଥିବୀର କକ୍ଷପଥରେ ରଖାଯିବ। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ବି ଇସ୍ରୋ 18ଟି ଛୋଟ ଉପଗ୍ରହ ଲଞ୍ଚ କରିଥିଲା। ଏହା ମଧ୍ୟରେ ଦେଶୀ ଓ ବିଦେଶୀ ଉପଗ୍ରହ ସାମିଲ ଥିଲା। ନମ୍ବର 10, ନାସାର ରୋଭର ମଙ୍ଗଳ ପୃଷ୍ଠରୁ ପଥର ସଂଗ୍ରହରେ ବିଫଳ। ଆମେରିକୀୟ ମହାକାଶ ଗବେଷଣା କେନ୍ଦ୍ର ନାସାର ପର୍ସିଭିୟରାନ୍ସ ମାର୍ସ ରୋଭର ମଙ୍ଗଳ ପୃଷ୍ଠରେ ମାଟି ଖୋଳିଥିଲେ ମଧ୍ୟ ଏହାର ପ୍ରାରମ୍ଭିକ ପ୍ରଚେଷ୍ଟାରେ ସେଠାରୁ ପଥର ନମୁନା ସଂଗ୍ରହ କରିବାରେ ବିଫଳ ହୋଇଛି। ସେହି ନମୁନାରୁ ମଙ୍ଗଳରେ ଜୀବନର ଅସ୍ତିତ୍ୱ ବା ଏଲିଏନଙ୍କ ସମ୍ପର୍କରେ ଗବେଷଣା କରାଯାଇଥାନ୍ତା। ତାକୁ ଭିତ୍ତି କରି ପରବର୍ତ୍ତୀ ମଙ୍ଗଳ ଅଭିଯାନ କରାଯାଇଥାନ୍ତା। କିନ୍ତୁ ମଙ୍ଗଳ ପୃଷ୍ଠରୁ ମାଟି ସଂଗ୍ରହର ପ୍ରଥମ ଚେଷ୍ଟା ପରେ ଏହି ରୋଭର ପୃଥିବୀ ପୃଷ୍ଠକୁ ଯେଉଁ ତଥ୍ୟ ପଠାଇଛି, ସେଥିରୁ ଜଣାପଡ଼ୁଛି ଯେ ରୋଭର ମଙ୍ଗଳ ପୃଷ୍ଠରୁ ଖୋଳି ସେଥିରୁ କିଛି ବାହାର କରି ଏକ ଟ୍ୟୁବରେ ଭର୍ତ୍ତି କରି ତାକୁ ସିଲ୍ କରିଛି। କିନ୍ତୁ ସେଇ ଟ୍ୟୁବ୍ ଭିତରେ ବାସ୍ତବରେ କିଛି ନାହିଁ। ତେବେ ଏହାର ସଫଳତା ମିଳିନଥିଲେ ମଧ୍ୟ ପୁଣି ଚେଷ୍ଟା କରାଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। ନମ୍ବର 11, ଜଳୁଛି ଗ୍ରୀସ୍, 5 ଦିନ ପରେ ମଧ୍ୟ ସ୍ଥିତି ନିୟନ୍ତ୍ରଣ ବାହାରେ। ୟୁରୋପୀୟ ଦେଶର ଗ୍ରୀସର ଜଙ୍ଗଲରେ ଲାଗିଥିବା ନିଆଁକୁ ପଞ୍ଚମ ଦିନରେ ମଧ୍ୟ ନିୟନ୍ତ୍ରଣ କରାଯାଇ ପାରିନାହିଁ। ନିଆଁର ପ୍ରକୋପ କମିବା ପରିବର୍ତ୍ତେ ଅଧିକ ଭୟଙ୍କର ହେବାରେ ଲାଗିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଥିବାବେଳେ ଅନେକ ଲୋକ ଭୟଭୀତ ହୋଇ ନିଜ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଛଅଟି ସହରକୁ ସତର୍କ ସୂଚନା ଜାରି କରାଯାଇଥିବା ଜଣାପଡ଼ିଛି। ରାଜଧାନୀ ଆଥେନ୍ସର ଉତ୍ତର ଭାଗରେ ଆକାଶକୁ ଏକ ବିରାଟ ଧୂଆଁର ଚାଦର ଘୋଡ଼ାଇ ରଖିବା ସଦୃଶ ଦୃଶ୍ୟମାନ ହେଉଛି। ନିଆଁ ଏତେ ଶକ୍ତିଶାଳୀ ଯେ ଏକ ସମୁଦ୍ର କୂଳ ଯାଏ ମାଡ଼ିଗଲାଣି। ନିଆଁ ଯୋଗୁଁ ତାପମାତ୍ରା ବର୍ତ୍ତମାନ 45 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। 64 ଜଙ୍ଗଲ ଏବେ ମଧ୍ୟ ଜଳୁଛି। ସରକାର, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ୟମ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଶେଷ ଲାଭ ମିଳିନାହିଁ। ନମ୍ବର 12, ତାଲିବାନର ପିଛା ଛାଡୁନି ଆମେରିକା, ଏୟାର ଷ୍ଟ୍ରାଇକ୍ରେ 200ରୁ ଅଧିକ ନିପାତ। ଏବେ ଖବର ସାମ୍ନାକୁ ଆସୁଛି ଯେ ଆଫଗାନିସ୍ତାନରୁ ସୁରକ୍ଷା ବଳଙ୍କୁ ହଟାଇ ଦେଇଛି ଆମେରିକା ସତ, ହେଲେ ତାଲିବାନ ପିଛା ଛାଡୁନି। ଆମେରିକୀୟ ସୈନ୍ୟ ଏବେ ତାଲିବାନକୁ ସମୂଳେ ଧ୍ୱଂସ କରିବାରେ ଲାଗିଛି। ଆମେରିକାର ବି-52 ବୋମା ବର୍ଷଣକାରୀ ବିମାନ ଆଫଗାନିସ୍ତାନରେ ଜବଜାନ ପ୍ରଦେଶର ରାଜଧାନୀ ସେବରଗନରେ ଥିବା ଆତଙ୍କବାଦୀ ସଂଗଠନ ତାଲିବାନର ଆଡ୍ଡା ଉପରେ ବୋମା ବର୍ଷଣ କରିଛି। ଏହି ଆକ୍ରମଣ ଫଳରେ 200ରୁ ଅଧିକ ତାଲିବାନ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ରହିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ଫୱାଦ ଅମାନ ଶନିବାର ବିଳମ୍ବିତ ରାତିରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନମ୍ବର 13, କଟକଣା କୋହଳ ପରେ ବିମାନ ଭଡ଼ା ଆକାଶ ଛୁଆଁ। ଦିଲ୍ଲୀରୁ ଲଣ୍ଡନ ଭଡ଼ା 4 ଲକ୍ଷ ଟଙ୍କା। ଟିକା ନେଇଥିବା ଭାରତୀୟଙ୍କ ପାଇଁ ମହାମାରୀ କଟକଣା ନିୟମକୁ ବ୍ରିଟେନ କିଛି ମାତ୍ରାରେ କୋହଳ କରିଛି। ଏଥିସହିତ ବ୍ରିଟେନ ଏବଂ ଆମେରିକା ଆଦି ଦେଶରେ ନୂଆ ପାଠପଢ଼ା ସିଜନ ଆରମ୍ଭ ହୋଇଛି।
ଗୋଟିଏ ପଟେ ଦୀର୍ଘ ଦିନ ହେଲା ଘରେ ବନ୍ଦ ହୋଇ ରହିଥିବା ବ୍ୟକ୍ତିମାନେ ବିଦେଶ ଯିବାକୁ ବାହାରିବା ଏବଂ ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସମୟ ଆରମ୍ଭ ହୋଇଥିବାରୁ ଏହାର ସିଧାସଳଖ ପ୍ରଭାବ ବିମାନ ଶିଳ୍ପ ଉପରେ ପଡ଼ିଛି। ଏଥିଯୋଗୁଁ ବିମାନ ଯାତ୍ରା ଚାହିଦା ବଢ଼ିଯାଇଛି। ଯାତ୍ରା ଚାହିଦା ବଢ଼ିଯିବା ଦ୍ୱାରା ବିମାନ ଭଡ଼ା ଆକାଶ ଛୁଆଁ ହୋଇଯାଇଛି, ଯାହାକି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ଲଣ୍ଡନକୁ ବିମାନ ଭଡ଼ା ମାତ୍ରାଧିକ ବଢ଼ିଛି। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ସରକାରୀ ଅଧିକାରୀ ବିମାନ ଭଡ଼ା ବୃଦ୍ଧି ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଶନିବାର ସତର୍କ କରାଇ ଦେଇଛନ୍ତି। ନମ୍ବର 14, 5 ବର୍ଷରେ ସୁନା ଦେଇଛି 56% ରିଟର୍ଣ୍ଣ। ଦେଶରେ ସୁନା ଚାହିଦା ଲଗାତାର ବଢ଼ିବାରେ ଲାଗିଛି। ଦେଶରେ 2021-22ର ଜୁନ୍ ତ୍ରୟମାସରେ ସୁନା ଚାହିଦାରେ 19.2% ବୃଦ୍ଧି ଘଟିଛି। ଏଥିସହିତ ସୁନାରେ ଯଦି କେହି ନିବେଶ କରିବାକୁ ଚାହୁଁଥାନ୍ତି, ତାହେଲେ ଏହା ଏକ ଭଲ ସମୟ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆଗାମୀ ଦିନରେ ସୁନା ନିବେଶକମାନେ ଭଲ ରିଟର୍ଣ୍ଣ ପାଇବେ। ଦୀର୍ଘ ଦିନ ପାଇଁ ସୁନାରେ ନିବେଶ ମଧ୍ୟ ଲାଭଜନକ ରହୁଛି। ଗତ 5 ବର୍ଷରେ ସୁନାରେ ଟଙ୍କା ଖଟାଇଥିବା ବ୍ୟକ୍ତିମାନେ 56% ରିଟର୍ଣ୍ଣ ପାଇଛନ୍ତି, ଅର୍ଥାତ୍ ବର୍ଷକୁ 11%ରୁ ଅଧିକ ରିଟର୍ଣ୍ଣ ସେମାନଙ୍କୁ ମିଳିଛି। କାରଣ ଅଗଷ୍ଟ 2016ରେ 10 ଗ୍ରାମ ପିଛା ସୁନା ମୂଲ୍ୟ 31,000 ଟଙ୍କା ଥିବାବେଳେ ଏବେ 48,000 ଟଙ୍କା ରହିଛି। ନମ୍ବର 15, ଆମେରିକା ମାନର ରାସ୍ତା ଭାରତରେ ହେବ, କହିଲେ ଗଡ଼କରୀ। ଭାରତରେ ଆମେରିକା ଭଳି ରାସ୍ତା ଦେଖିବାକୁ ମିଳିବ। ଏଥିପାଇଁ ବେଶୀ ଦିନ ବି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା 3 ବର୍ଷ ଭିତରେ ଆମେରିକା ମାନର ଉନ୍ନତ ସଡ଼କ ଭାବରେ ମଧ୍ୟ ଲୋକେ ପାଇବେ ବୋଲି କେନ୍ଦ୍ର ଜାତୀୟ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଭର୍ଚୁଆଲ ମୋଡରେ ଗୁଜରାଟର ଦିଶା ସହରରେ 3.75 କିଲୋମିଟର ଚାରି ଥାକିଆ ଉଚ୍ଚ କରିଡର ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ଦେଶବାସୀଙ୍କୁ ଏହି ଆଶା ଦେଖାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏହି ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଥିଲେ, ପୂର୍ବରୁ ଦେଶରେ ଦିନକୁ ମାତ୍ର 2 କିଲୋମିଟର ରାସ୍ତା ନିର୍ମାଣ ହେଉଥିଲା, କିନ୍ତୁ ବର୍ତ୍ତମାନ ଦିନକୁ 38 କିଲୋମିଟର ରାସ୍ତା ନିର୍ମାଣ ହେଉଛି। ଭାରତମାଳା ପରିଯୋଜନାରେ ଗୁଜୁରାଟରେ ବିଶାଳ ସଡ଼କ ନେଟୱାର୍କ ନିର୍ମାଣ ହୋଇଥିବା ସେହି ଅବସରରେ ସୂଚନା ଦେଇଥିଲେ। ନମ୍ବର 16, କ୍ୟାବିନେଟ୍ ପାହ୍ୟାର ଆବଶ୍ୟକତା ନାହିଁ, ଫେରାଇ ନିଅ, କହିଲେ ୟେଦୁରପ୍ପା। ଶନିବାର କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଥିଲେ ଏବେର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କିନ୍ତୁ ଏପରି ପାହ୍ୟା ନ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ୟେଦୁରପ୍ପା। ତେଣୁ ରବିବାର ସେ ମୁଖ୍ୟମନ୍ତ୍ରୀ ବୋମାଇଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ମିଳିଥିବା କ୍ୟାବିନେଟ୍ ପାହ୍ୟାକୁ ସରକାର ଫେରାଇ ନିଅନ୍ତୁ। ନମ୍ବର 17, ପ୍ରଧାନ ବିଚାରପତିଙ୍କ ଅସନ୍ତୋଷ ପରେ ଆଉ ଦୁଇ ଗିରଫ। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ମହଙ୍ଗା ହୋଇଛି। ସିବିଆଇ ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସିବିଆଇର ଏପରି କାର୍ଯ୍ୟାନୁଷ୍ଠାନ ସେତେବେଳେ ଆସିଛି, ଯେତେବେଳେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଅସନ୍ତୋଷ ପ୍ରକାଶ କରି କହିଥିଲେ, କିଛି ମାମଲାରେ ଗ୍ୟାଙ୍ଗଷ୍ଟର ଏବଂ ହାଇ ପ୍ରୋଫାଇଲ ଅଭିଯୁକ୍ତ ଜଡ଼ିତ ରହିଛନ୍ତି। ସେମାନେ ବିଚାରପତିଙ୍କୁ ଶାରୀରିକ ତଥା ମାନସିକ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଯଦି ଲୋକଙ୍କୁ ସୁହାଇଲା ଭଳି ନ୍ୟାୟ ନ ମିଳୁଛି, ତାହେଲେ ବିଚାରପତିଙ୍କୁ ବଦନାମ କରିବା ପାଇଁ ନୂଆ ଧାରା ସୃଷ୍ଟି ହୋଇଛି। ଏଥିପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରାଯାଉଛି। ଅଗଷ୍ଟ 6 ତାରିଖରେ ଝାଡ଼ଖଣ୍ଡ ଧାନବାଦର ଅତିରିକ୍ତ ବିଚାରପତି ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ମାମଲାରେ ଶୁଣାଣି କରିବା ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ଏପରି କହିଥିଲେ। ନମ୍ବର 18, ଦେଶରେ ଗତ 24 ଘଣ୍ଟାରେ 39,070 ମହାମାରୀ ଆକ୍ରାନ୍ତ ଚିହ୍ନଟ, 43,910 ସୁସ୍ଥ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 39,070 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 491 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,19,34,455, ମୃତ୍ୟୁ ସଂଖ୍ୟା 4,27,862ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 43,910 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,10,99,771ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,06,822। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 50,68,10,492 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 19, ପୁଲିସର ଚରିତ୍ରକୁ ପଦାରେ ପକାଇଲେ ପ୍ରଧାନ ବିଚାରପତି। ପୁଲିସର ଚରିତ୍ରକୁ ପଦାରେ ପକାଇଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଏବେ ବି ବିଚାର ବିଭାଗୀୟ ନିର୍ଯାତନା ଓ ପୁଲିସର ଅତ୍ୟାଚାର ବଳବତ୍ତର ରହିଛି, ଯାହା ମାନବିକ ଅଧିକାର ପ୍ରତି ବିପଦ। ଜେଲରେ ଥିବାବେଳେ ସମ୍ବିଧାନ ଅନୁଯାୟୀ ନାଗରିକଙ୍କୁ ବଞ୍ଚିବା ପାଇଁ ଯେଉଁ ଅଧିକାର ଦିଆଯାଇଛି, ତାହା ଦହନ ହେଉଛି। ଏଭଳି ଘୋଷଣା ଥାନାରେ ଅଧିକ ରହିଛି। ରବିବାର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହା କହିଛନ୍ତି। ନମ୍ବର 20, ଉତ୍କଟ ଖାଦ୍ୟ ସଙ୍କଟରେ 44 ଲକ୍ଷ ନାଇଜେରିଆ। ଉତ୍ତର ପୂର୍ବ ନାଇଜେରିଆରେ ଗୁରୁତର ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି। ସେଠାରେ 44 ଲକ୍ଷ ଲୋକ ଖାଦ୍ୟ ଅଭାବର ସମ୍ମୁଖୀନ ହୋଇଥିବା ଜାତିସଂଘ ମୁଖପାତ୍ର ଫାରହାନ ହକ୍ କହିଛନ୍ତି। ସେମାନଙ୍କ ମଧ୍ୟରୁ 7.75 ଲକ୍ଷ ଖାଦ୍ୟ ଅସୁରକ୍ଷିତ ବିପଦର ସମ୍ମୁଖୀନ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ମୁଖପାତ୍ର ଜଣାଇଛନ୍ତି। 4 ବର୍ଷ ମଧ୍ୟରେ ସେମାନେ ସବୁଠୁ ଖରାପ ସମୟ ଦେଇ ଗତି କରୁଛନ୍ତି। ଆତଙ୍କବାଦୀ ହିଂସା, ମହାମାରୀ ସାଙ୍ଗକୁ ଖାଦ୍ୟ ପଦାର୍ଥର ଅତ୍ୟଧିକ ଦର ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ନାଇଜେରିଆରେ ପଡ଼ିଛି। ନମ୍ବର 21, ରାଜ୍ୟଗୁଡ଼ିକୁ ଗୃହ ମନ୍ତ୍ରାଳୟର ଚିଠି, ପ୍ଲାଷ୍ଟିକ ତ୍ରିରଙ୍ଗା ବ୍ୟବହାର ବନ୍ଦ କରାଯାଉ। ସ୍ୱାଧୀନତା ଦିବସ ପୂର୍ବରୁ ପ୍ଲାଷ୍ଟିକରେ ପ୍ରସ୍ତୁତ ତିରଙ୍ଗା ବ୍ୟବହାରକୁ ଅନୁମତି ନ ଦେବାକୁ କେନ୍ଦ୍ର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନେ ପ୍ଲାଷ୍ଟିକର ଜାତୀୟ ପତାକା ବ୍ୟବହାର ନ କରିବାକୁ କେନ୍ଦ୍ର କହିଛି, କାରଣ ଅଣଜୈବ ବସ୍ତୁଗୁଡ଼ିକରେ ନିର୍ମିତ ଆଇଟମଗୁଡ଼ିକ ସଠିକ ନିଷ୍କାସନ ହୋଇପାରେ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ପଠାଯାଇଥିବା ଚିଠିରେ କହିଛି ଯେ ଜାତୀୟ ପତାକା ଦେଶର ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ ପ୍ରତିପାଦିତ କରୁଛି, ତେଣୁ ଏହା ସମାନ ସ୍ଥିତିରେ ରହିବା ଉଚିତ। ନମ୍ବର 22, 15ରୁ ନୂଆ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ, ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଳେବର ବଢ଼ିବ। ଏହା ଅଧୀନରେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଥିବା 92.5 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ସ୍ୱାଧୀନତା ଦିବସରେ ରାଜ୍ୟରେ କାର୍ଯ୍ୟକାରୀ ହେବ ନୂତନ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ଏହି କାର୍ଡ ବଣ୍ଟାଯିବ, ଯାହାଫଳରେ ରାଜ୍ୟରେ ଅଧିକରୁ ଅଧିକ ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 23, ରାଜ୍ୟରେ 1243 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 1243 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 718 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 525ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ 69 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6435କୁ ବୃଦ୍ଧି ପାଇଛି। 1243ଟି ନୂଆ ମାମଲା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,87,070ରେ ପହଞ୍ଚି ଯାଇଛି। ନମ୍ବର 24, ରାଜ୍ୟରେ ସୁସ୍ଥ ହେଲେ ଆଉ 1463 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଲେ ଆଉ 1463 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,69,916 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ରବିବାର ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 451 ଜଣ ରହିଛନ୍ତି। ନମ୍ବର 25, ବର୍ଷା ଛଡ଼ାଇ ନେଲା ଟିମ୍ ଇଣ୍ଡିଆର ବିଜୟ, ପ୍ରଥମ ଟେଷ୍ଟ ଡ୍ର। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଡ୍ରରେ ଶେଷ ହୋଇଛି। ଲଗାତାର ବର୍ଷା ଯୋଗୁଁ ପଞ୍ଚମ ଦିବସରେ ଗୋଟିଏ ବି ବଲ୍ ପଡ଼ିପାରିନଥିଲା, ଯେଉଁ କାରଣରୁ ଦୁଇ ଅମ୍ପାୟାର ପିଚ୍ ଓ ପରିସ୍ଥିତିକୁ ଦେଖି ପରେ ମ୍ୟାଚ୍ ଶେଷ ଦିନ ଖେଳ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିସହ ପ୍ରଥମ ଟେଷ୍ଟ ଡ୍ର ହୋଇଛି। ନମ୍ବର 26, ସ୍ୱର୍ଣ୍ଣ ଜିତିବା ପରେ ପ୍ରଥମ ଟ୍ୱିଟ୍ କଲେ ନୀରଜ, କହିଲେ ଏମିତି କଥା। ଟୋକିଓ ଅଲିମ୍ପିକ୍ସରେ ଇତିହାସ ସୃଷ୍ଟି କରିଥିବା ଭାରତୀୟ ଜାଭଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରା 13 ଦିନ ପରେ ପ୍ରଥମ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟରରେ ନୀରଜ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୁଲାଇ 26 ପରେ ଏହା ନୀରଜଙ୍କ ପ୍ରଥମ ଟ୍ୱିଟ୍। ନୀରଜ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, "ମୁଁ ଏହି ଭାବନାକୁ ଏବେ ବି ଅନୁଭବ କରୁଛି। ଭାରତ ତଥା ବାହାରେ ଆପଣଙ୍କର ସମର୍ଥନ ଏବଂ ଆଶୀର୍ବାଦ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ, ଯାହା ମୋତେ ଏଠାରେ ପହଞ୍ଚିବାରେ ସାହାଯ୍ୟ କରିଛି। ଏହି ମୁହୂର୍ତ୍ତ ସବୁବେଳେ ମୋ ସହିତ ରହିବ। ନମ୍ବର 27, ସମାପ୍ତ ହେଲା ଟୋକିଓ ଅଲିମ୍ପିକ୍ସ, ପ୍ୟାରିସ୍ 2024 ଅପେକ୍ଷାରେ ସାରା ବିଶ୍ୱ। ସମାପ୍ତ ହୋଇଛି କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ 2020। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସମସ୍ତ ଦେଶର ଖେଳାଳିଙ୍କ ଉପସ୍ଥିତିରେ ରବିବାର ଟୋକିଓ ଅଲିମ୍ପିକ୍ସ ସମାପ୍ତ ହୋଇଛି। ଆଉ 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ ପାଇଁ ଏବେ ସାରା ବିଶ୍ୱ ଅପେକ୍ଷା କରିବାକୁ ପଡ଼ିବ। ରବିବାର ଉଦଯାପନୀ ସମାରୋହରେ ଭାରତ ପକ୍ଷରୁ ରେସଲର ବଜରଙ୍ଗ ପୁନିଆ ତ୍ରିରଙ୍ଗା ପତାକା ଧରି ଅନ୍ୟ ଦେଶର ପ୍ରତିନିଧିଙ୍କ ସହ ସାମିଲ ହୋଇଥିଲେ। ଟୋକିଓରେ ଅଲିମ୍ପିକ୍ ପତାକାକୁ ପ୍ୟାରିସର ମେୟର ଏନି ହିଡଲଗୋଙ୍କ ହାତରେ ଦିଆଯାଇଛି। କହିବାକୁ ଗଲେ ଟୋକିଓ ଅଲିମ୍ପିକ୍ସରେ ସମୁଦାୟ 11,090 ଜଣ ଖେଳାଳି ସାମିଲ ହୋଇଥିଲେ। ଭିନ୍ନ ଭିନ୍ନ କ୍ରୀଡ଼ାରେ 340ଟି ସ୍ୱର୍ଣ୍ଣ, 338ଟି ରୌପ୍ୟ ଓ 402ଟି ବ୍ରୋଞ୍ଜ ପଦକ ଖେଳିବାକୁ ଦିଆଯାଇଛି। ଆଉ ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସ ସର୍ବଶ୍ରେଷ୍ଠ ସଫଳତା ଆଣିଦେଇଥିଲା। ଭାରତ ଏହି ଅଲିମ୍ପିକ୍ସରେ ସାତଟି ପଦକ ସହ 48ତମ ସ୍ଥାନ ହାସଲ କରିଛି, ଯାହା ଅଲିମ୍ପିକ୍ ଇତିହାସରେ ଏହା ସର୍ବୋତ୍ତମ ପ୍ରଦର୍ଶନ ଥିଲା। ନମ୍ବର 28, କାନ୍ଦି କାନ୍ଦି ବାର୍ସିଲୋନାରୁ ବିଦାୟ ନେଲେ ମେସି। ଏଫ୍ସି ବାର୍ସିଲୋନା କ୍ଲବ ଛାଡୁଥିବା ରବିବାର କୋହଭରା କଣ୍ଠରେ ସ୍ପଷ୍ଟ କରିଛନ୍ତି ଲିଓନେଲ ମେସି। ଆର୍ଜେଣ୍ଟିନାର ଷ୍ଟାରଙ୍କୁ ଦରମା ଦେବା ଲାଗି ସ୍ପାନିଶ କ୍ଲବ ବାର୍ସିଲୋନା ଅକ୍ଷମତା ପ୍ରକାଶ କରିବା ପରେ ବିଶ୍ୱର ଲୋକପ୍ରିୟ ଷ୍ଟାର ଏଭଳି ଘୋଷଣା କରିଛନ୍ତି। ଏବେ ପାରିସ୍ ସେଣ୍ଟର ଜର୍ମେନ ସହ ତାଙ୍କର ମୂଳଚାଳ ଚାଲିଛି। ତେବେ ଏ ସମ୍ପର୍କରେ ସେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଯଥାସମ୍ଭବ ପ୍ରତିଦ୍ୱନ୍ଦିତାମୂଳକ ଖେଳ ଜାରି ରଖିବା ନେଇ କୋହଭରା କଣ୍ଠରେ ମେସି କହିଛନ୍ତି। ନମ୍ବର 29, ନୀରଜଙ୍କ ଉପରେ ଧନବର୍ଷା। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଦେଶ ପାଇଁ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ନୀରଜଙ୍କ ଏହି ସଫଳତା ପରେ ତାଙ୍କ ନିକଟକୁ ଛୁଟିଛି ଅଜସ୍ର ଶୁଭେଚ୍ଛା। ଏଥିସହ ତାଙ୍କ ଉପରେ ହୋଇଛି ଧନବର୍ଷା।
ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ନୀରଜ ଚୋପ୍ରାଙ୍କୁ 6 କୋଟି ଟଙ୍କା ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପଞ୍ଚକୁଲାରେ ନିର୍ମିତ ହୋଇଥିବା ଆଥଲେଟିକ୍ସ ଫର ଏକ୍ସିଲେନ୍ସ କେନ୍ଦ୍ରର ମୁଖ୍ୟ ଭାବେ ନିଯୁକ୍ତି କରିବାକୁ ସେ ଘୋଷଣା କରିଛନ୍ତି। ନୀରଜ ଚୋପ୍ରାଙ୍କୁ ହରିୟାଣାରେ କ୍ଲାସ୍ 1 ସରକାରୀ ଚାକିରି ସହ ଶସ୍ତାରେ ଫ୍ଲାଟ୍ ଯୋଗାଇ ଦେବାକୁ ବି ଘୋଷଣା ହୋଇଛି। ନମ୍ବର 30, ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ମଧ୍ୟ ନୀରଜ ଚୋପ୍ରାଙ୍କୁ 2 କୋଟି ଟଙ୍କା ନଗଦ ପୁରସ୍କାର ଦେବାକୁ ଘୋଷଣା। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ନୀରଜ ଚୋପ୍ରାଙ୍କୁ 2 କୋଟି ଟଙ୍କା ନଗଦ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ମଣିପୁର ସରକାର ମଧ୍ୟ ନୀରଜକୁ 1 କୋଟି ଟଙ୍କା ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି। କ୍ରିକେଟ ମହାକୁମ୍ଭ ଆଇପିଏଲ୍ରେ ଟିମ୍ ଚେନ୍ନାଇ ସୁପର କିଙ୍ଗ ଏବଂ ବିସିସିଆଇ ନୀରଜକୁ 1 କୋଟି ଲେଖାଏଁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ନୀରଜଙ୍କ ନାଁରେ 8758 ନମ୍ବର ଥିବା ସ୍ୱତନ୍ତ୍ର ଜର୍ସି ସମ୍ମାନ ସୂଚକ ଭାବେ ଜାରି କରିବ ଚେନ୍ନାଇ ସୁପର କିଙ୍ଗସ୍। ଗୁରୁଗ୍ରାମର ରିଅଲ ଇଷ୍ଟେଟ୍ କମ୍ପାନୀ ଏଲନ୍ ଗ୍ରୁପ୍ ଅଧ୍ୟକ୍ଷ ରାକେଶ କପୁର ନୀରଜ ଚୋପ୍ରାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ସେହିପରି ଇଣ୍ଡିଗୋ ଏୟାରଲାଇନ୍ସ ନୀରଜ ଚୋପ୍ରାଙ୍କୁ ବର୍ଷକ ଲାଗି ବିମାନରେ ମାଗଣା ଯାତ୍ରା ସୁବିଧା ଯୋଗାଇ ଦେବାକୁ କହିଛି। ଅନ୍ୟପଟେ ବିଶିଷ୍ଟ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ନୀରଜଙ୍କୁ ମହିନ୍ଦ୍ରା XUV 700କୁ କାର ଉପହାର ସ୍ୱରୂପ ଦେବାକୁ ଘୋଷଣା କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।